Hello friends, welcome back to my channel. ତ ଫ୍ରେଣ୍ଡସ୍, ଆଜି ବି ମୁଁ ଗାଡ଼ିରୁ ହିଁ ଷ୍ଟାର୍ଟ କରିଛି ବ୍ଲଗ୍। ସୋ ଅଭି 12ଟା 40 45 ହେଇଗଲାଣି। ଆଜି ଆକ୍ଚୁଆଲି ୱିକେଣ୍ଡ, ସଟରଡେ, ତ ଆମେ ଯାଉଛୁ ମୁଭି। କେଉଁ ମୁଭି ତ ଜାଣିପାରୁଥିବେ, ଏବେ ରିଲିଜ୍ ହେଇଛି ଗଙ୍ଗୁବାଇ କାଠିଆବାଡ଼ି, ଆଲିଆ ଭଟ୍ଟର। ବହୁତ ଭଲ ହେଇଛି। ତ ଆମେ ଭାବିଲୁ ଆଜି ଆଉ କ'ଣ କରିବୁ, ଯାଇକି ବି ଟିକେ ମୁଭି ଦେଖିକି ଆସିବୁ। ତ ସେଇ ଫିନିକ୍ସ ମଲ୍ ମାନେ PVR, ସେଇଠି ଯାଉଛୁ। ସୋ 1:15ରେ ଅଛି ହେଲା, ଆମେ ଏବେ 12ଟା 45 ହେଇଗଲାଣି। ଯାଉ ବେଶୀ ବି ଟ୍ରାଫିକ୍ ନାହିଁ, ଟିକେ ଚଳିବ। ତ ଆମେ ଫଟାଫଟ ଯାଉଛୁ ସେଇଠିକି। ତାପରେ ମୁଭି ଦେଖା ଦେଖି କରିସାରିଲା ପରେ ଲଞ୍ଚ କରିନୁ ଆକ୍ଚୁଆଲି ଆମେ, ଏମିତି ମାନେ ଲେଟ୍ରେ ଟିକେ ବ୍ରେକଫାଷ୍ଟ କଲୁ, ଇଏ କଲୁ, ତ ଲଞ୍ଚ କରିନୁ। ଏକାବେଳେ ସରିଲା ପରେ ଯାହା ଖାଇବା ସେଇଠି ଆଉ। ସୋ ଚାଲନ୍ତୁ, ମୁଁ ବ୍ଲଗ୍ ସକାଳଠୁ ଷ୍ଟାର୍ଟ କରିବି ବୋଲି ଆକ୍ଚୁଆଲି ଉଠିବା ବି ଲେଟ୍, ସବୁ କାମ ଲେଟ୍ ଲେଟ୍ ହେଇଛି। ଜଲ୍ଦି ଜଲ୍ଦି ମୁଁ କହିଲି ସାରିକି ରେଡ଼ି ହେଇଯାଏ, ତ ପରେ ମାନେ ଗାଡ଼ିରୁ ବ୍ଲଗ୍ ଷ୍ଟାର୍ଟ କରିବି। ସୋ ଚାଲନ୍ତୁ ଗାଇସ୍, ପୁଣି ଦେଖା ହବ। Hello husband.
Good morning, friends. Good afternoon.
मतलब मोहल्ले में पैदल चलवाएगा और बेइज्जती करवाएगा। खोल दरवाजा।
चमकन लागे, चमकन लागे, लागे, लागे मोरी बतिया, चमकन लागे।
इधर रश्मि भाई, बहुत दिनों बाद आई हो ना, भूल गई। क्या हुआ तुझे? पहले तो तू रेशमी तेजाब थी, पानी कम चाय हो गई।
अब क्या करूं गंगूबाई, धंधा बड़ा मंदा पड़ा है और इस नई लड़की ने भी परेशान कर दिया। और जब भी तू आती है ना, नूर आ जाता है।
तू तो जानती है ना बाहर के लोग क्या कहते हैं। कामाठीपुरा में ना कभी अमावस की रात नहीं होती है। पूछो क्यों? क्योंकि वहां गंगू रहती है। गंगू चांद थी और चांद ही रहेगी। लड़की कहाँ है?
अंदर।
गोरी गोरी चली कहाँ चोरी चोरी, हवा से है बंधी डोरी रे।
ହ୍ୟାଲୋ ଫ୍ରେଣ୍ଡସ୍, ସୋ ଫ୍ରେଣ୍ଡସ୍, ଅବି ଘରେ ଆସିକି ପହଞ୍ଚିଗଲିଣି।
ଆଉ ଆସିକି ଏମିତି ଗୋଡ଼ ହାତ ଧୋଇକି ବସିଛି, ମାନେ ମୁହଁ ବି ଆଉ ଧୋଇନି, ସେମିତି ବସିଛି। ଆଉ ମୁଭି ଦେଖା ବହୁତ ହି ବହୁତ ଭଲ ଥିଲା ମୁଭି, ମାନେ ଆମକୁ ବହୁତ ଭଲ ଲାଗିଲା ମୁଭି। ସୋ ଜାଣିଥିବେ କେତେ 102 କ୍ରୋର୍ ହେଇସାରିଲାଣି 6 ଦିନରେ। ସୋ ତାପରେ ଆକ୍ଚୁଆଲି ଆଜି ଆମେ ମୁଭି ଦେଖି ସାରିଲା ପରେ ଯେଉଁ ହଜବେଣ୍ଡଙ୍କ କଲିଗ୍ ନା, ତାଙ୍କର ଗୋଟେ ପାର୍ସଲ୍ ଆମ ରୁମ୍କୁ ଅର୍ଡ଼ର କରିଥିଲେ। ତ ପାର୍ସଲ୍ ନୁହେଁ, ଏମିତି ଅଫିସରୁ କ'ଣ ଡକୁମେଣ୍ଟସ୍ ଆସିବାର ଥିଲା, ସେଇଟା ଏଠିକି ଅର୍ଡ଼ର କରିଥିଲେ, ତ ଏଠିକି ଆସିଥିଲା। ତ ଆମେ ସେଇଟା ନେଇକି ଯାଇଥିଲୁ ଆଉ ସେ ଫିନିକ୍ସ ମଲ୍ ଆସିଥିଲେ ନେବା ପାଇଁ। ତ ଏମିତି ଆସିକି ଆମେ ତ ଖାଇନଥିଲୁ କିଛି, ତାପରେ ଆସିକି ଖାଇଲୁ ଆଉ ସେ ବି ଆସିଥିଲେ, ତ ମିଶିକି ଖାଇଲୁ। ଦେନ୍ ତାପରେ ଟିକେ ଏମିତି ମୁଁ ମାର୍କେଟ 99 ଟିକେ ବୁଲିଦେଲି, 5-10 ମିନିଟ୍ ବୋଧେ, ବେଶୀ ଟାଇମ୍ ବି ରହିନି। ତାପରେ ସିଏ ଆକ୍ଚୁଆଲି ବହୁତ ଜଲ୍ଦିରେ ଥିଲେ ଯିବା ପାଇଁ, ସେ ଆଜି ହିଁ ଆସିଛନ୍ତି ଆଉ ତାଙ୍କ ସେ ଡକୁମେଣ୍ଟସଟା ବୋଧେ କ'ଣ ଅର୍ଜେଣ୍ଟ ଥିଲା, ତ ସେଥିପାଇଁ ସେ ନେବା ପାଇଁ ଆସିଥିଲେ। ତ ସେ ଏକା ହିଁ ଆସିଥିଲେ। ଦେନ୍ ସେ କହିଲେ ଜଲ୍ଦି ପଳେଇବା ବୋଲି, ତ ସେଥିପାଇଁ ଆମେ ବି ଆଉ ବେଶୀ ଗଲୁନି, ଖାଲି ଟିକେ ଷ୍ଟାର ବଜାର ଯାଇଥିଲୁ। ଆମେ ତ ଆଜ୍ ୟୁଜୁଆଲ୍ ଷ୍ଟାର ଯାଇଛୁ ଫିନିକ୍ସ, ମାନେ ଷ୍ଟାର ବଜାରରୁ କିଛି ନେଇକି ଆସିବୁ। ତ ଆମେ ଆକ୍ଚୁଆଲି ମୁଢ଼ି ଆଣିବା ପାଇଁ ଯାଇଥିଲୁ ଷ୍ଟାର ବଜାରରୁ। ତ ଯାଇଥିଲୁ, ସେ ବି କିଛି ଛୋଟ ମୋଟ ସପିଂ କଲେ, ଆମେ ବି ଗଲୁ, ସେମିତି ଜଲ୍ଦି ହିଁ ପଳେଇ ଆସିଛୁ, ବେଶୀ ଟାଇମ୍ ରହିଲୁନି। ତ ଆସିକି ଏମିତି ମୁଁ ବସିଛି, ଏବେ ହିଁ ବସିଥିଲି, ଏବେ ଜଷ୍ଟ ଯାଇକି ଯେଉଁ ଚିକେନ୍ ନେଇକି ଆସିଲୁ ତଳୁ, ଆସିଲା ବେଳେ ତଳୁ ନେଇକି ଆସିଲୁ, କାହିଁକିନା ରାତିରେ କ'ଣ ଖାଇବୁ ଭାବିକି ଆମେ ଏମିତି ମୋମୋସ୍, ବର୍ଗର ଏମିତି ସବୁ ଖାଇ ଦେଇଥିଲୁ, ଆଉ କିଛି ଖାଇନୁ। ତ ହଜବେଣ୍ଡ କହିଲେ ଚିକେନ୍ ନେଇକି ଆସିବା, କ'ଣ ଚିକେନ୍ କରିକି ଖାଇବା। ଘରେ ଆସିକି ପହଞ୍ଚି ସାରିଲା ପରେ କହୁଛନ୍ତି ଚିକେନ୍ ଟିକ୍କା ଖାଇବେ। ସେଥିରେ ଯେଉଁ ଚିକେନ୍ ଟିକ୍କା, ହରିଆଲି ଚିକେନ୍ ଟିକ୍କା ବନେଇଥିଲି, ସେଇଟା ବହୁତ ଟେଷ୍ଟି ହେଇଥିଲା ଆଉ ସେଇଟା ପୁଣି ଖାଇବେ। ତ ସେ ବୋନଲେସ୍ ପିସ୍ ହିଁ ନେଇକି ଆସିଥିଲେ, ତ ସେଥିପାଇଁ ମୁଁ ତାକୁ ଏବେ ମ୍ୟାରିନେଟ୍ କରିଦେଇଛି। ସବୁ ଗ୍ରୀନ୍ ଚଟଣି ବି ଥିଲା, ମ୍ୟାରିନେଟ୍ କରିକି ରଖିଦେଇଛି, ଏବେ ରଖିଦେଇକି ଆସିଲି। ତାପରେ ଜିନିଷପତ୍ର ଏବେ ବ୍ୟାଗରୁ କାଢ଼ିକି ରଖିଦେଲି। ତାପରେ ପରେ ଆଉ ଟିକେ ଆଉ ଘଣ୍ଟେ ପରେ ଯାଉ ଗ୍ରିଲ୍ କରିବି। ସୋ ଚାଲନ୍ତୁ, ମୋର କ'ଣ ଆଣିଛି। ଆକ୍ଚୁଆଲି ମୁଁ ନା ଆଜି ଏଇଟା ଆଣିଛି ମାର୍କେଟ 99ରୁ, ଏଇଟା ଯେଉଁ ଇଏ ବାଲା ଷ୍ଟାର୍ଟର ସର୍ଭିଂ ପ୍ଲେଟ୍ଟା। ତ ଏମିତି ଡିଜାଇନ୍ ଭଲ ଲାଗିଲା ମୋତେ। ମୋତେ ଆଉ ଗୋଟେ ଡିଜାଇନ୍ ବି ଭଲ ଲାଗୁଥିଲା, ବାକି ହଜବେଣ୍ଡକୁ ଆଉ ତାଙ୍କ କଲିଗ୍ ବି ଥିଲେ, ସେ କହିଲେ ଏଇ ଡିଜାଇନ୍ ଭଲ ଲାଗୁଛି, ତ ମୁଁ ଏଇଟା ଆଣିଲି। ଆକ୍ଚୁଆଲି ମୋତେ ଏମିତି ବାଲା ମାନେ ଷ୍ଟାର୍ଟର ସର୍ଭିଂ ବାଲା ମୋର ବିଲକୁଲ ବି ନଥିଲା। ମୁଁ ଏମିତି ଗୋଟେ ଗୋଟେ କରୁଛି, ଆଣୁଛି। ଆଜି ଏମିତି ଗୋଟେ ହିଁ ଆଣିଲି। ତାପରେ ଜଲ୍ଦି ଜଲ୍ଦିରେ ନା ପଳେଇ ଆସିଲୁ। ମୋତେ ଆଉ ଦୁଇ ତିନିଟା ବି ପସନ୍ଦ ଥିଲା, ଆଉ ମାନେ ଭଲସେ ଦେଖିବା ପାଇଁ ବି ଟାଇମ୍ ହେଲାନି। ତାପରେ ଏମିତି ଷ୍ଟାରରୁ ତରଭୁଜ, ଗରମି ତ ଷ୍ଟାର୍ଟ ହେଇଗଲାଣି ଆଉ ଏବେ ତରଭୁଜର ଦିନ ଷ୍ଟାର୍ଟ। ତ ଆଉ କାଜୁ, ମଷ୍ଟାର୍ଡ଼ ଅଏଲ୍, ଆଉ ତ ହଜବେଣ୍ଡଙ୍କର ଫେଭରେଟ୍ ଦୁଇଟା ଜିନିଷ, କୋକା କୋଲା, ସ୍ପ୍ରାଇଟ୍। ଆଉ ସେଇଟା 50% ଅଫ୍ରେ ବି ରୁହେ ପ୍ରାୟ ଟାଇମ୍ ଇଏରେ ଷ୍ଟାର ବଜାରରେ। ତ ସିଏ ଗଲେ ଦୁଇ ତିନିଟା ନେଇ ଆସନ୍ତି, ଡିମାର୍ଟ ଗଲେ ବି ଏଇଟା। ଆଉ ଗୋଟେ ଏଇଟା ଅମୁଲର ଲସିଟା, ହଁ, ମ୍ୟାଙ୍ଗୋ ବାଲା, ଏଇଟା ମୁଁ ଆଣିଛି। ଆଉ ତାପରେ ଦୁଇଟା କ୍ୟାନ୍, ଗୋଟେ ମିଣ୍ଟର ଆଉ ଗୋଟେ ଲେମନ୍ର। ଆଉ ଏଇଟା ଭେଜ୍ ଆଟା ନୁଡ଼ଲ୍ସ, ଆଉ ଏଇଟା ମୁଢ଼ି ଦୁଇଟା ପ୍ୟାକେଟ୍, ଆଉ ମସରୁମ୍ ଆଣିଥିଲି, ଫ୍ରିଜ୍ରେ ରଖିଦେଇଛି। ବାସ୍, ଏତିକି ହିଁ ଆଜି ଆମର ସପିଂ। ତ ଆଉ କିଛି ସପିଂ ନାହିଁ। ଆଉ ଆକ୍ଚୁଆଲି ମୋତେ ମୋର ମନ ଖାଲି ସକମକ ହେଉଥିଲା ହୋମ୍ ସେଣ୍ଟର ଯିବା ପାଇଁ। ବାକି ଯାଇଥାନ୍ତୁ ଯେ, କିନ୍ତୁ ମାନେ ଯାଇଥାନ୍ତୁ। ମୋତେ ଆକ୍ଚୁଆଲି ହୋମ୍ ସେଣ୍ଟରରେ ବୁଲିବା ପାଇଁ ବହୁତ ଭଲ ଲାଗେ ହେଲା, ମାନେ ମୋତେ ସବୁ ନୂଆ ନୂଆ କଲେକ୍ସନ୍ ଦେଖିବା ପାଇଁ ଭଲ। ଯାଇଥାନ୍ତି, ଟିକେ ଗୋଟେ କ'ଣ କଫି ମଗ୍ ଦେଖିକି ଆଣିଥାନ୍ତି। ତ ତାଙ୍କ କଲିଗ୍ ବହୁତ ଜଲ୍ଦି ଥିଲେ ଆକ୍ଚୁଆଲି, ତାଙ୍କ ୱାଇଫ୍କୁ ଛାଡ଼ିକି ଆସିଥିଲେ, କହିଲେ ମୋତେ ଭଲ ଲାଗୁନି ଏକା ବୁଲିବା ପାଇଁ, ଆଜି ହିଁ ଆସିଛନ୍ତି ନା, ତ ସେଥିପାଇଁ କହିଲୁ ହଉ ପଳେଇବା। ତାପରେ ତାଙ୍କ ଘରେ ତାଙ୍କୁ ଡ୍ରପ୍ କଲୁ ଆଉ ତାଙ୍କ ଘରକୁ ବି ଗଲୁ, ତାଙ୍କ ୱାଇଫ୍ ସହିତ ଟିକେ ଦେଖା କଲୁ। ତ ସେଇଠି ଯାଇକି ସେ ଟିକେ ଟାଇମ୍ ବସିକି ଆସିଲୁ, ଆଉ କିଛି ନାହିଁ। ଏମିତି ହିଁ ୱିକେଣ୍ଡ, କାହିଁକିନା ହଜବେଣ୍ଡଙ୍କର ବହୁତ ହି କାମ। ସେମାନେ କହୁଥିଲେ ଡିନର୍ କରିବା ପାଇଁ କେଉଁଠି ବାହାରକୁ ଯିବା, ଆମେ ଆଜି ମନା କଲୁ। କାଲି ବି କହୁଥିଲେ, କାଲି ବି ହଜବେଣ୍ଡ କହିଲେ ନା ମୋର 2 ଦିନ ବହୁତ ହି କାମ, ମୁଁ ଆଜିଠୁ ଆସିକି କାମ କରୁଛନ୍ତି, ତ ଆଜିକାଲି 2 ଦିନ କାମ କରିବେ, ନେକ୍ସଟ ୱିକେଣ୍ଡ। ତ ଏମିତି ହିଁ କାଲି ବି ଆମେ ଏମିତି ସକାଳୁ ଉଠିକି ଖାଲି ଯିବୁ ଆମର ଯେଉଁ ୱିକେଣ୍ଡ ଯେଉଁ ହାଟ ମାର୍କେଟିଂ ସେଇଟା। ଆଜି ତ ଶନିବାର ଦିନ ଯାଉ, ଆଜି ତ ଯାଇନୁ, କାଲି ଯିବୁ।
ଯାହା ଯେମିତି, କାହିଁକିନା ଭେଜିଟେବୁଲ୍ କିଛି ନାହିଁ। ଆଉ ଷ୍ଟାର ବଜାରରୁ ସବୁବେଳେ ନେଇକି ଆସୁ ଯେତେବେଳେ ଗଲେ, ଏଥର ଏତେ ଭଲ ନଥିଲା କିଛି ଫ୍ରେଶ୍। ସୋ ଆଉ ଚିକେନ୍ ଟିକ୍କାର ମୁଁ କିଛି କ୍ଲିପ୍ ନେଇନି, କାହିଁକିନା ମୁଁ ସେଇଟା ତ ଦେଖେଇଛି ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନଙ୍କୁ। Really chicken tikka ready. Good morning friends, happy Sunday. So friends, ଆଜି ସଣ୍ଡେ ଆଉ ମୁଁ ସକାଳୁ ସକାଳୁ ଉଠିକି ବାଲକୋନିକୁ ପଳେଇ ଆସିଛି। ମୋତେ ଟିକେ ସକାଳୁ ଉଠିକି ବାଲକୋନିରେ ଆସିକି ଟିକେ ଛିଡ଼ା ହେବା ପାଇଁ, ବସିବା ପାଇଁ ଭଲ ଲାଗେ। ଆଉ ହଜବେଣ୍ଡ ଆଜି ଟିକେ ଚା ବନାଉଛନ୍ତି। ସୋ ମୋତେ ନା ବଢ଼ିଆ ଲାଗୁଛି, ଏତେ ସାରା ଫୁଲ ହେଲା ବେଳକୁ ମୁଁ ଆଉ କିଛି ନେଇ ଆସିବି ଫୁଲ ବାଲକୋନିରେ। ଏ ରୋଜ୍ ଗଛ ଯେଉଁ ଫାଷ୍ଟ ଦୁଇଟା ଆଣିଥିଲି ନା, ତା'ର କ'ଣ ପ୍ରୋବ୍ଲେମ୍ ହେଉଛି କେଜାଣି, ମାନେ ଗ୍ରୋ କରୁଛନ୍ତି ହେଲା, ପୁଣି ଶୁଖି ଯାଉଛନ୍ତି। ଭଲସେ ଫୁଲ ତ ଆସୁନାହାନ୍ତି, ଭଲସେ ହେଉନାହାନ୍ତି। ମଲ୍ଲିଟା ବି ଗ୍ରୋ କରି ଚାଲିଛି, ବାକି ସେଥିରେ ଫୁଲ ଆସିବାର ନାଁ ଧରୁନି। ଅବଶ୍ୟ ଦେଖାଯାଉ। ମୁଁ ଆକ୍ଚୁଆଲି ସେଇ କମ୍ପୋଷ୍ଟ ଗୁଡ଼ାକ ଅର୍ଡ଼ର କରିଛି, ସେଗୁଡ଼ା ଆସି ସାରିଲା ପରେ ସବୁକୁ ଭଲସେ ଟିକେ ରିପୋର୍ଟ କରିବି ଆଉ ସେ କମ୍ପୋଷ୍ଟ ଗୁଡ଼ାକ ଦେଇଦେବି। କେବେଠୁ ହେଲାଣି ଦିଆ ହେଇନି ନା। ମୁଁ ସେ ରୋଜ୍ ଗୁଡ଼ାକ ବି ଆଜି ଯାଏଁ ରିପୋର୍ଟ କରିନି, ସେଗୁଡ଼ାକ ସବୁ ଇଏ ଆସିଲେ ଦେବି ବୋଲି। ସୋ ଆପଣମାନେ ଆଜି ସଣ୍ଡେରେ କ'ଣ କରୁଛନ୍ତି? ଆମର କିଛି ନାହିଁ, ଏବେ ଚା ପିଇବୁ, ତାପରେ ଟିକେ ଯିବୁ ମାର୍କେଟିଂ, ତାପରେ ଦେନ୍ ଆଜି ମାଛ ଫାଛ ଖାଇବୁ ଆଉ ଘରେ ରହିବୁ। ହଜବେଣ୍ଡଙ୍କର ବହୁତ କାମ, ତ ମୁଁ ତ ଏକା ଏକା ଆଜ୍ ୟୁଜୁଆଲ୍। କେବେଠୁ ହେଇଗଲାଣି ସେ ଯେଉଁ ହଜବେଣ୍ଡଙ୍କ ଅର୍ପିତା ଦିଦି ଆଉ ସରୋଜ ଭାଇ, ସେମାନେ ଘରକୁ ଯାଇଛନ୍ତି। ଆମର ଆକ୍ଚୁଆଲି ତାଙ୍କ ସହିତ ଯିବା ପାଇଁ ପ୍ଲାନ୍ ଥିଲା, ବାକି ଏଇ ହଜବେଣ୍ଡଙ୍କ ଏଇ କାମ ପାଇଁ ହିଁ ଆମେ ଯାଇପାରିଲୁନି, କାହିଁକିନା ଘର ପାଖରେ ନେଟ୍ର ବହୁତ ହି ପ୍ରୋବ୍ଲେମ୍। ସେ ମାନେ ଆଗରୁ ମାନେ ଯେତେବେଳେ ଆମେ 4 ମାସ ପାଇଁ ଘରେ ରହୁଥିଲୁ ଫାଷ୍ଟ କୋଭିଡ଼ ଇଏରେ, ସେକେଣ୍ଡ ଇଏରେ ବି 4 4 ମାସ ହିଁ ରହିଛୁ ଘରେ। ତ ସେତେବେଳେ ସେ ମାନେ ବାବାଙ୍କ ଘରକୁ ଯାଉଥିଲେ, କାର୍ ନେଇକି ଯିବେ, ରାତି 11ଟା ବେଳେ ଫେରିବେ, 10ଟା 11ଟା ଏମିତି ହେଇଯାଏ। ଆଉ ତାପରେ କେବେ କେବେ ବି ମାନେ ସେଠି ଜିଓର ନେଟ୍, ଏୟାରଟେଲ୍ ଡଙ୍ଗଲରେ ସେ କରୁଥିଲେ ନା, ତ କେତେବେଳେ କେତେବେଳେ ନେଟ୍ ପ୍ରୋବ୍ଲେମ୍ ବି ହେଉଥିଲା, ଆସୁନଥିଲା, ବହୁତ ହଇରାଣ ହେଉଥିଲେ। ଆମ ଗାଁକୁ ନା ୱାଇଫାଇ କନେକ୍ସନ୍ ଯିବନି ହେଲା, ତ ମନା କରୁଛନ୍ତି ଜଣଙ୍କ ପାଇଁ ଦେବେନି। ତ ଟିକେ ସେଇ ଇଏ ଏରିଆରେ ଅଛି, ମାନେ ଯେମିତି ଆମ ଘର ପାଖରେ ଗୋଟେ ଥାନା ଛକ ବୋଲି ଏରିଆ ଅଛି, ସେ ଏରିଆରେ ଅଛି। ବାକି ସେଇଠି ବି ଆମର ଘର ଭଡ଼ା ଦିଆହେଇଛି। ସେଇଠି ବି ମାନେ କ'ଣ ପ୍ରୋବ୍ଲେମ୍, ମାନେ ସିଏ ମାନେ ଟିକେ ମଝିରେ 2 କପ୍ ଲେଖା ଚା ପିଅନ୍ତି ଆଉ ଏଇଟା ସେଇଟା ଟିକେ ଖାଆନ୍ତି। ଏତେ ଟାଇମ୍ ସେ ସେଠି ଏକା ରହିପାରିବେନି, କିଏ ଦେବ କରିକି ଚା ଫା ଇଏ। ଘରେ ମୋ ବାବାଙ୍କ ଘରେ ମୋ ମା ବାବା ଅଛନ୍ତି, ତ ସେମାନେ ଯାହା ବୁଝି ଦେଉଛନ୍ତି। ଏଠି ଘର ପାଖରେ ତ କାମ ହେଇପାରୁନଥିଲା। ମଝିରେ କେତିକି ଦିନ ଯେଉଁ ବର୍ଷା ଏମିତି ଝଡ଼ ହେଉଥିଲା, ତ ସେତିକି ଦିନ ଘରେ ଥିଲେ। ତ ହଁ, ବହୁତ ହଇରାଣ ହେଇକି କାମ କରିଛନ୍ତି। ଆଉ ଯେତେବେଳେ ତାଙ୍କର ମିଟିଂ ହେଉଥିଲା, ସେ ପୁରା କାର୍ ନେଇକି ପଳାଉଥିଲେ ଆମର ପୁରା ମାର୍କେଟ ପାଖକୁ, ସେଇଠି ଗାଡ଼ି ରଖିକି ଷ୍ଟାଣ୍ଡଅପ୍ ଆଟେଣ୍ଡ କରୁଥିଲେ, ମିଟିଂ ଆଟେଣ୍ଡ କରୁଥିଲେ, ଏମିତି କରୁଥିଲେ। ସୋ ସେମିତି ହିଁ ଚାଲିଥିଲା। ତ ସେ ଏବେ ଆମେ ଭାବିଥିଲୁ ଯିବା ଏବେ ଘରକୁ କିଛି ଦିନ ପାଇଁ, ଇଚ୍ଛା ହେଉଥିଲା ଯିବା ପାଇଁ ନା, ତ ସେଥିପାଇଁ ହଜବେଣ୍ଡ କହିଲେ ନା, ମୋର ଏଇ ଟାଇମ୍ରେ ବହୁତ ଇମ୍ପୋର୍ଟାଣ୍ଟ କାମ ସବୁ ଅଛି, ମୁଁ ହଇରାଣ ହେଇଯିବି, ତ ଏଇ ଟାଇମ୍ରେ ମୁଁ ଯିବିନି, କାମ ସରୁ, ଏପ୍ରିଲ ଇଏ ଆଡ଼କୁ ଯିବା। ତ ସେଇଆ ଭାବିକି ଆମର ପ୍ଲାନ୍ କ୍ୟାନସେଲ୍। ଆଉ ସେମାନେ ଆମେ ନହେଲେ କାର୍ରେ ମାନେ ସମସ୍ତେ ଆମେ ଗାଡ଼ି ବାଇ ରୋଡ଼ ଯାଇଥାନ୍ତୁ, ଆଉ ସେମାନେ ତିନି ଜଣ, ଆମେ ଦୁଇ ଜଣ, ପାଞ୍ଚ ଜଣ ଯାଇଥାନ୍ତୁ, ଟିକେ ହାଇଦ୍ରାବାଦ ହେଇକି ହଲ୍ଟ କରିକି ବୁଲାବୁଲି କରିକି। ବାକି ଏମିତି ପ୍ରୋବ୍ଲେମ୍ ହେଲା, ଆଉ କ'ଣ କରିବା। ତ ସେମାନେ ତିନି ଜଣ ପଳେଇଲେ, ଆମେ ଦୁଇ ଜଣ ଏଇଠି ଅଛୁ। ଫ୍ରେଣ୍ଡସ୍, ଆସିଗଲିନି ମୁଁ ମାର୍କେଟିଂ କରିକି ଆସିକି ଖାଇ ବି ସାରିଲୁଣି। ଆଜି ନା ମୁଁ ଏଇ କମ୍ଫର୍ଟରଟା ସଫା କରିବି। ବହୁତ ଦିନ ମାନେ ସଫା କରିମି କରିମି ଭାବୁଛି, ମାନେ ୟାକୁ ଶୁଖିବା ପାଇଁ ଖରା ତ ଭଲସେ ଦରକାର ନା।
ସେଥିପାଇଁ ମୁଁ ଆଜି ଭାବିଲି, ଆଜି ଟିକେ ଭଲ ଖରା ବି ଅଛି ଆଉ ମୋତେ ଖରା ହେଲାଣି କେବେଠୁ, ମୋତେ ଟାଇମ୍ ହେଉନଥିଲା। ତ ମୁଁ ଭାବିଲି ଆଜି ଏଇଟା ସଫା କରେ, ଦେଖିବା କ'ଣ ହେଉଛି, ଦେଖାଯାଉ। ମୁଁ କେବେ ସଫା କରିନି ଏମିତି କମ୍ଫର୍ଟର ଇଏରେ, ଫାର୍ଷ୍ଟ ଟାଇମ୍ ମୁଁ କରୁଛି। ଗାଇଜ୍, ଆମର ଏଇଗୁଡ଼ାକ ଆଜି ହାଟରୁ ଆସିଛି। ବେଶୀ କିଛି ପରିବା ନାହିଁ, କାହିଁକି ନା ମଝିରେ ବି ଖାଇବାର ନାହିଁ। ହଜବେଣ୍ଡ ଗୋଟେ ଦିନ ତାଙ୍କର ଯିବେ ଅଫିସ୍, ଲଞ୍ଚ ଅଛି ତ। ଆଉ ଆଜି ବି ମାଛ ଫାଛ ଖିଆ ହେବ, ତ ସେଥିପାଇଁ ଏଇଗୁଡ଼ାକ ଆଣିଛୁ। ଆଉ ଆଜି ବି ପୁଣି ହିଞ୍ଚୁଡ଼ ନେଇକି ଆସିଛୁ। ହଜବେଣ୍ଡ କହିଲେ ଆଜି କାଟିବେ ସେ, ଆଜି ନୁହଁ କାଲି କାଟିବେ, ଆଜି ତ ମାଛ ହେବ। ତ ସେ କହିଲେ ମୁଁ କାଟିଦେବି ବରଂ ଖାଇବି। ଏଇଗୁଡ଼ାକ ଆଉ କିଛି ଫ୍ରୁଟ୍ସ, ଯେଉଁ ଭାକୁଡ଼ା ମାଛ ତ କିଲେ 700 ଥିଲା ବୋଧେ। ଆକ୍ଚୁଆଲି ଭାକୁଡ଼ା ମାଛ ଟିକେ ବଡ଼ ହେଲେ ମାନେ ଟେଷ୍ଟ ଭଲ ଆସେ ନା, ତ ସେଥିପାଇଁ ଏଇଟା ନେଇ ଆସିଲୁ। 2 ଦିନ, ଦୁଇଥର ତିନି ଥର ହେଇଯିବ ଆମର। ମାଛ ଖଟା ହେବ, କାଜୁ ବଟା ମାଛ ଖଟା, ଆଉ ଚଡ଼ଚଡ଼ି ହେବ। ମାନେ ଚଡ଼ଚଡ଼ି କ'ଣ କୁହନ୍ତି ମୁଁ ଜାଣିନି, ଆମର ସେପଟେ ତ ଚଡ଼ଚଡ଼ି କୁହନ୍ତି। ମାଛ ମୁଣ୍ଡ ଆଉ କୁନ୍ଦୁରି ଆଳୁ ଆଉ କ'ଣ, ହଁ, ବାଇଗଣ, ସୁଜୁନା ଛୁଇଁ ପକେଇକି ସୋରିଷ ବଟା ଦେଇକି ବଢ଼ିଆ ଲାଗେ ସେଠି ଟେଷ୍ଟ। ଆମେ ତ ପ୍ରାୟ ଟାଇମ୍ କରୁ, ଦେଖିଥିବେ କେତେ ଥର ମୁଁ ବୋଧେ ସେୟାର କରିଛି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି ମଣ୍ଡେ। ମୁଁ ଆକ୍ଚୁଆଲି ବ୍ଲଗ୍ 3 ଦିନ ହେବ ଷ୍ଟାର୍ଟ କଲିନି। ତ ଅଭି ସକାଳୁ ଆମେ ଉଠିକି ଚା ଫାଏ ହେଇଗଲାଣି, ଚା, ବିସ୍କୁଟ, ବାଦାମ। ତ ଏବେ ଲେଟ୍ରେ ଏବେ ଇଚ୍ଛା ହେଲା ମୁଢ଼ି ଟିକେ ଖାଇବା ପାଇଁ। ତ ମୁଁ ଭାବିଲି ଟିକେ ଆଳୁ, ମାନେ ସିଝାଣିଆ ଆଳୁ ଥିଲା ନା ଫ୍ରିଜ୍ରେ, ତ ସିଝା ଆଳୁ, କାକୁଡ଼ି, ପିଆଜ ଏମିତି ଟମାଟୋ ଦେଇକି କରିବି ବୋଲି। ଦେଖିଲା ବେଳକୁ 1 କେଜି ମାନେ ହାଟରୁ ଆମେ କାକୁଡ଼ି ଆଣିଥିଲୁ, ସବୁ ପିତା। ଯାହା ପିଆଜ, ଟମାଟୋ ଆଉ ଇଏ ଦେଇକି ମୁଢ଼ି ଖାଇଦେବା। ତ ସେଥିପାଇଁ ଏବେ ଆଜି ମସଲା ମୁଢ଼ି। ଆଉ ଆଜି ହେଉଛି ହିଞ୍ଚୁଡ଼ ତରକାରୀ ହେବ। କାଲି ଯେଉଁ ପଣସଟା ନେଇକି ଆସିଥିଲୁ। ଭାଇ ଦେଖନ୍ତୁ, କେତେ ସାରା କାକୁଡ଼ି ପୁରା ସେମିତି ପଡ଼ୁଛି। ସୋ ଫ୍ରେଣ୍ଡସ୍, ମୁଁ ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବି। 3 ଦିନ ହେବ ଚଲେଇଛି ବ୍ଲଗ୍ଟାକୁ। ସୋ ଫ୍ରେଣ୍ଡ, ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଛି ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାକି ମୁଁ ଯାହା ବି ବ୍ଲଗ୍ ଅପଲୋଡ଼ କରେ ଆପଣମାନଙ୍କୁ ସବୁ ନୋଟିଫିକେସନ୍ ଯିବ। ଆଉ ଲାଇକ୍, ସେୟାର, କମେଣ୍ଟ ବହୁତ ସାରା କରିବେ। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଆଉ ମୁଁ ପୁରା ଖାଲି ଖାଲି, ମାନେ ମୋ କାନ ପୁରା ପେନ୍ ହେଉଥିଲା ନା, ମୁଁ ବାହାର କରିଦେଇଛି ଇୟରିଙ୍ଗସ୍। ସୋ ଚାଲନ୍ତୁ, ମୁଁ ବାଇ କହିସାରିଲା ପରେ, ବ୍ଲଗ୍ ଏଣ୍ଡ କରିସାରିଲା ପରେ ବି ଗପୁଛି। ଚାଲନ୍ତୁ, ମୋ ଗପିବା ସରିବନି। Bye bye, take care, stay safe.